ମିଜୋରାମରେ ସତ ହେବାକୁ ଯାଉଛି ଏକ୍ଜିଟ୍ ପୋଲ୍। ଆକଳନ ଅନୁଯାୟୀ ସେଠି ସରକାର ଗଢ଼ିବାକୁ ଯାଉଛି ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ଜେଡ୍ପିଏମ୍। କ୍ଷମତାସୀନ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍କୁ ପଛରେ ପକାଇ ଆଗୁଆ ରହିଛି ଜେଡ୍ପିଏମ୍। ବିଶେଷ କରି ଏ ଦୁଇ ଆଞ୍ଚଳିକ ଦଳ ମଧ୍ୟରେ ଲଢ଼େଇ ଜୋରଦାର ହେଉଥିବା ବେଳେ ବିପୁଳ ଭୋଟ ପାଇ ବିଜୟ ଅଭିମୁଖେ ଜୋରାମ ପିପୁଲ୍ସ ମୁଭମେଣ୍ଟ। ସେପରି କଂଗ୍ରେସ ଓ ବିଜେପି ବି ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ମାତ୍ର ହାତ ଗଣତି କେତୋଟି ଆସନ ପାଇଥିବା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି। ଏହା ସହିତ ବିଜେପି ମିଜୋରାମରେ ଖାତା ଖୋଲିଛି। ତେବେ ଏଠାରେ କହି ରଖୁଛୁ ଯେ ଆଜି ମିଜୋରାମରେ ଚାଲିଛି ଭୋଟ ଗଣତି। 40ଟି ବିଧାନସଭା ଆସନ ପାଇଁ ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ଜେଡ୍ପିଏମ୍ ସଂଖ୍ୟାଗରିଷ୍ଠତା ଅତିକ୍ରମ କରିସାରିଛି। ଗତ 5 ବର୍ଷ ତଳେ ଜେଡ୍ପିଏମ୍ ମିଜୋରାମରେ ମୁଣ୍ଡ ଟେକିଥିଲା। ତେବେ ଚଳିତ ନିର୍ବାଚନରେ ସରକାର ଗଢ଼ିବାକୁ ଯାଉଛି ଏହି ଦଳ। Bureau report, Mobile News 24x7।